ବିଚିତ୍ର ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ବିଚିତ୍ର ଆମ ସରକାରୀ ବାବୁ। ସକାଳ ପହରୁ ସଞ୍ଜ ଯାଏ ବୁଢ଼ୀ ମାଟିଏ ତା ମାସକର ନାତିକୁ ଧରି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଧାଇଁଲା ପଛେ ସ୍ୱାସ୍ଥ୍ୟ ସେବା ପାଇଲା ନାହିଁ। ସିଡିଏମ୍ଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନାତି ଆଖି ବୁଜିଲା ପଛେ ସ୍ୱାସ୍ଥ୍ୟ ସେବା କିନ୍ତୁ ମିଳିଲାନି। ଦୁର୍ଭାଗ୍ୟଜନକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାସିରା ଗାଁରେ। ଅଭିଯୋଗ ଅନୁସାରେ ଗାଁର ସମ୍ରାଟ ପ୍ରଧାନ ଏବଂ କୁନି ପ୍ରଧାନଙ୍କ ମାସକର ଶିଶୁପୁତ୍ର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତାକୁ ଧରି ସମସ୍ତେ ଜିଲ୍ଲାର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ବୁର୍ଲା ମେଡିକାଲକୁ ରେଫର କରିଦେବାରୁ 108 ଆମ୍ବୁଲାନ୍ସ ଯୋଗେ ବୁର୍ଲା ନେଇଥିଲେ ପରିବାର ଲୋକେ। ହେଲେ ଅଧା ବାଟରେ ଶିଶୁଟିର ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ବାପା ମା ଉଲୁଣ୍ଡା ଡାକ୍ତରଖାନାକୁ ନେଇଥିଲେ। ହେଲେ ଦୁର୍ଭାଗ୍ୟ, ସେଠାରେ ଡାକ୍ତରମାନେ ଶିଶୁଟିର ଚିକିତ୍ସା କରିବା ବଦଳରେ ପୁଣି ଥରେ ସୋନପୁରକୁ ପଠାଇ ଦେଇଥିଲେ। ସେଠାରେ ନିଶ୍ଚଳ ହୋଇ ଶୋଇ ରହିଥିବା ଶିଶୁଟିକୁ କେହି ଟିକେ ଦେଖିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଫଳରେ ଅନ୍ୟ ଉପାୟ ନ ପାଇ ସିଡିଏମ୍ଓ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ିଥିଲେ ବାପା ମା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁଟିର ସ୍ୱାସ୍ଥ୍ୟ ଯାଞ୍ଚ କଲାବେଳକୁ ଶିଶୁଟି ଆଖି ବୁଜି ସାରିଥିଲା। ସେପଟେ ଏନେଇ ପ୍ରତିକ୍ରିୟା ରଖି ସିଡିଏମ୍ଓ ଅଭିଭାବକଙ୍କ ଉପରକୁ ଦୋଷାରୋପ କରିଛନ୍ତି।
ସୋନପୁର ଘୁଚେଇ ନିଅ କିମ୍ବା ବୁର୍ଲା ନିଅ ବୋଲି ଆମେ ଏନେ ଡିକ୍ଲେୟାର କରିନେବାରୁ ବୋଲି କହିଲା। ତାପରେ ସୋନପୁର ଯେତେବେଳେ ଆମେ ଆସିଲୁ, ସୋନପୁରର ଯାହା ହସ୍ପିଟାଲର ଯାହା ଡକ୍ଟର, ଯେ ନର୍ସ ଫର୍ସ ଯାହା ଅଛନ୍, ସେମାନେ ମାନେ ଆମେ ତମ ଇନୁ ଫରୱାର୍ଡ଼ କରିଦେଇଛୁ, ଆମେ ତମର କଥା କିଛି ନାଇଁ ବୁଝୁ ବୋଲିକି ସେମାନେ ଆମକୁ ଏଇଟା କଲେ। ତାପରେ ଆମେ ଏଇଟା କଲେକ୍ଟର ଅଫିସ୍ ଆସିକିରି ଏଇଟା ଇନକେ ଆସିକି ଜଣାବାର୍।
ନାଇଁ, ତାକୁ ଅଲରେଡି ମୁଁ କହିଦେଇ ସାରିଲିଣି। ଏଇଠୁ ଇସ୍ୟୁ ହେଇଯିବ ଆମର। ଏଇଠୁ ସେ ସବୁ ଜାଗାରେ ବୁଲିବା କଣ ଦରକାର? ଯୋଉଠି ଲାଷ୍ଟ ଦେଖେଇଛି ସେଇଠି ଗଲେ ସେଇଠି ଇସ୍ୟୁ କରିଦେବେ। ମୁଁ କହିଲି ତାକୁ ପୁରା, ସେଇଠି ପଠେଇଲି ତାକୁ। ରେଫର ଯେହେତୁ ସିରିୟସ କଣ୍ଡିସନ ଥିଲା, ଏଠି ତାର ମ୍ୟାନେଜମେଣ୍ଟ ହେଇପାରୁନଥିଲା, ତାକୁ ପଠା ହେଇଥିଲା। ସେ ବାଟରେ ଏକ୍ସପାୟାର କଲା ଆଉ ଉଲୁଣ୍ଡାରେ ଯାଇକି ପହଞ୍ଚିଲା। ଉଲୁଣ୍ଡାରେ ଯିବେ, ଉଲୁଣ୍ଡାରେ ସେମାନେ ଦେବେନି ଡେଥ୍ ସାର୍ଟିଫିକେଟ। ଉଲୁଣ୍ଡାରେ କେମିତି ଡେଥ୍ ସାର୍ଟିଫିକେଟ ଦେବେ? ଉଲୁଣ୍ଡାରେ ଦେବେନି। ଏଇଠି ଯଦି ଇସ୍ୟୁ କରିବେ, ଏଇଠି ଇସ୍ୟୁ କରିବେ, ନହେଲେ ଯାଇଥାନ୍ତା ଯୋଉଠି ପଠେଇଥିଲେ ସେଠି ଇସ୍ୟୁ କରିଥାନ୍ତେ। ଉଲୁଣ୍ଡାରେ ପହଞ୍ଚିଲା ବେଳକୁ ତାର ଡେଥ୍ ହେଇଯାଇଥିଲା।
ମୋର୍ ନାତି ଏଇଟା ହେଇଗଲା ଯେ ମୁଇଁ ଆନିଛେ ଏଇଟା ସେନେ ଏଇଟା ଉଲୁଣ୍ଡା ସେଫାଲେ ଏଇଟା ଖରାପ ହେଇଗଲା। ଡାକ୍ତର ଏନିକେ ନେଲୁ ଉଲୁଣ୍ଡା ଡାକ୍ତରଖାନା। ସେନେ ଗୁଟେ ନର୍ସ ଥିଲେ। ସେ ନର୍ସ ବୋଇଲେ ଆଜ୍ଞା ନାଇନ, ଖାଇ ଯାଇଛନ୍ ବୋଇଲେ। ସେ ଆଜ୍ଞା ଆସୁନ୍ ବୋଇଲୁ, ଆମେ ଟାକଲୁ ଟିକେ ସେ ଆଜ୍ଞାକେ। ସେ ଫୋନ୍ କଲେ, ସେ ମ୍ୟାଡ଼ାମଟା ଫୋନ୍ କଲେ, ସେ ଆଜ୍ଞା ଆସିଲେ। ଏଥର ବୋଇଲେ କିନି ତମେ ଏଇଟା କେନେ ଫିରେଇଛ ବୋଇଲେ, ଆମେ ଇନୁ ଫିରାଲୁ, ଏଇଟା ଏନ୍ତା ହେଇଗଲା ବୋଇଲେ। ନାଇଁ ବୋଇଲେ ସେ ଡାକ୍ତର ଏଥର ଆସିଲେ ଯେନ୍ତା ବୋଇଲେ କିନି, ନାଇଁ ନାଇଁ, ତମେ ସେ ସୋନପୁରରେ ଦେଖେଇଯାଅ, ସୋନପୁରରେ ଏଇଟା କରିବ, ଆମେ କିଛି କହୁନୁ, ଆମେ କିଛି ଛୁଉଁନୁ ଏଇଟା।
ବୋଲେ ସୋନପୁର ଡାକ୍ତରଖାନା ଯେନ୍ ଆସିଲ, ଡାକ୍ତର କାଁ ବୋଲେ ସୋନପୁର ଡାକ୍ତର?
ସୋନପୁର ଡାକ୍ତର ବୋଇଲେ କିନି ସେ ନର୍ସ ମାନେ ଯେନ୍ ଥିଲେ, ନର୍ସ ମାନେ ବୋଇଲେ କିନି ଏଇଟା ଆମେ ତ ଏଇନେ ଡେଟ୍ ନେଇ ଦେଇପାରୁ, ଆର୍ ଏଇଟା ଉଲୁଣ୍ଡାରେ ଦେବାର କଥା, ଉଲୁଣ୍ଡା ଡାକ୍ତର କେନ୍ତା ନେଇଦେଲେ ବୋଲି କହିଲେ।
ବୋଲେ ତମକୁ ଦୁହି ଜଣ ହଇରାଣ କରିଛନ୍, ଉଲୁଣ୍ଡା ବାଲେ ବି କରିଛନ୍, ସୋନପୁର ହସ୍ପିଟାଲ ବାଲେ ବି କରିଛନ୍।
ବୋଇଲେ ମୁଇଁ ଇ ଛୁଆ ଧରିକିରି ଆଜ୍ଞା ଏଇଟା ମୁଇଁ ଏନ୍ତା କରି ବୁଲୁଛେ। ମୋର୍ ନାତି ମତେ କେନ୍ତା ଲାଗୁଛେ ଜାଣିଛ? ମୋର୍ ଝି ଜୁଏଁ ମୋର୍ ଆଗେ କି ପଛେ ନାଇଁନ। ମୋର୍ ଗୁଟେ ଝି ମୁଇଁ ଧରିକିରି ଏଇଟା ମୋର୍ ଝି ଜୁଏଁକେ ବୁଲୁଛେ।